ଚଳିତ ବୈତରଣୀ ବନ୍ୟାରେ ବନ୍ୟା ଜଳ ପଶି ଆନନ୍ଦପୁର ରିଙ୍ଗ ରୋଡରେ ଘାଇ ହୋଇଥିବା ରିଙ୍ଗ ରୋଡ ବନ୍ଧ ମରାମତି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ରିଙ୍ଗ ରୋଡ ବନ୍ଧ ମରାମତି କାମ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନରୁ ଖବର ମିଳିଛି। ଆଗାମୀ ଲଘୁଚାପକୁ ନଜରରେ ରଖି ପ୍ରଶାସନ ତତ୍ପର ହୋଇଛନ୍ତି। ୱାର୍ଡ ନମ୍ବର 4, 5, 6 ଏବଂ 7 ନମ୍ବର ୱାର୍ଡର ବାସିନ୍ଦା ଆଗକୁ ବନ୍ୟାରୁ ରକ୍ଷା ପାଇବେ ବୋଲି ଅପେକ୍ଷା କରି ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଘାଇ ମରାମତି କାମ ଶେଷ ହେଉଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ଆନନ୍ଦପୁରବାସୀ ଲିଟୁରାମ, ଆନନ୍ଦପୁର ଘର ବଡ଼ଦାଣ୍ଡ।
ତ ଆଜି ଯୋଉ ହେଲା ଆମର କାମ, ରିଙ୍ଗ ବନ୍ଧ ଯୋଉ ଭାଙ୍ଗିଥିଲା, 50 ଫୁଟ ଘାଇ ହେଇଥିଲା, ତା ବାବଦରେ କ'ଣ କହିବେ ଟିକେ କୁହନ୍ତୁ।
ଆଜିକା ଦିନରେ 28 ତାରିଖଠୁ ଆଜି ପର୍ଯ୍ୟନ୍ତ କାମ ଯେମିତି ହେବା କଥା ସେମିତି ଚାଲିଛି, ଭଲ କାମ ଚାଲିଛି। ଆଜିକା ଦିନରେ 90% କାମ ସରିଗଲାଣି। ଡିପାର୍ଟମେଣ୍ଟ କାମ କହିବା ଅନୁସାରେ, ତାଙ୍କ କାର୍ଯ୍ୟଗତ ଅନୁସାରେ ତାଙ୍କର ଷ୍ଟାଫ୍ ମଧ୍ୟ ଏଠି ଜଗିକି ପୁରା ରହୁଛନ୍ତି। ସେ ଅନୁସାରେ କାମ ବି ମଧ୍ୟ ଚାଲିଛି।
କିଏ କିଏ ରହୁଛନ୍ତି?
ତାଙ୍କର ଆମର ଏସି ସାର୍ ରହୁଛନ୍ତି, SDO sir ରହୁଛନ୍ତି, ଜେଇ ସାର୍ ରହୁଛନ୍ତି, ତାଙ୍କର ୱାର୍କ ସରକାର ବି ମଧ୍ୟ ସାଙ୍ଗରେ ସାଇଡରେ ପୁରା ରାତି ତମାମ ଜଗିକି ରହୁଛନ୍ତି। କାମ କେତେ ଶୀଘ୍ର ପ୍ରୋଗ୍ରେସ କରାଯାଇପାରିବ ସେ ବି ମଧ୍ୟ ତାଙ୍କର ତଦାରଖରେ ରହିଛି। କାମ ବି ମଧ୍ୟ ତାଙ୍କରି ଅନୁସାରେ ବହୁତ କାମ ଆଜି 90% କାମର ପ୍ରୋଗ୍ରେସ ସରିଗଲାଣି, ଆଉ ମାତ୍ର 10% ଅଛି। ଆଉ ଦିନେ ଦୁଇ ଦିନ ଭିତରେ ଇଏ ମଧ୍ୟ ସରିଯିବ।
ଯୋଉ ତଳିଆ ଅଞ୍ଚଳ ଯୋଉ ଥିଲେ, ପୁଣି ଗୋଟେ ଆମର ଆସୁଛି ଆଉ ଗୋଟେ ଆମର ବାତ୍ୟାଟା, ସେ ବାବଦରେ କ'ଣ ସିଏ ଶାନ୍ତିରେ ରହିବେ ନା
ଏବଂ ଏବେ ମଧ୍ୟ ସେ ଆଉ କୌଣସି ସେମିତି କିଛି ପରିସ୍ଥିତି ହବନି। ଯୋଉ ପ୍ରକାରର କାମ ଯେତେ ଷ୍ଟ୍ରଙ୍ଗଲି କରାଯାଇଛି ଅଫିସ ଡିପାର୍ଟମେଣ୍ଟଙ୍କ ଅନୁଯାୟୀ, ଆଉ କୌଣସି ଗାଁ ଗାଉଁଲି ଯୋଉ ପାଣି ପଶୁଥିଲା ସେ ମଧ୍ୟ ଆଉ କୌଣସି ପଶିବ ନାହିଁ। ସେତିକି ମାନେ ଷ୍ଟ୍ରଙ୍ଗଲି କାମ କରାଯାଇଛି।
ମୁଖ୍ୟତଃ ଆମର 4 ନମ୍ବର, 5 ନମ୍ବର, 6 ନମ୍ବର ଯୋଉ ବାସିନ୍ଦା ମାନେ ଭୟ ଭିତରେ ଅଛନ୍ତି, ସିଏ ରହିବେ କି ଭୟ ଭିତରେ?
ନା, ଆଉ କୌଣସି ଭୟଭୀତ ସେମାନେ ହେବେନି। ଆଉ କୌଣସି ଭୟଭୀତ ହେବେନି। ଏବେ ମଧ୍ୟ ଆମେ ଷ୍ଟ୍ରଙ୍ଗଲି କାମ କରାସରିଛି।
ଆଚ୍ଛା, thank you. ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୋମେଶ କୁମାର ସାହୁ, ଆନନ୍ଦପୁର ଅଞ୍ଚଳର ସ୍ଥାନୀୟ ବାସିନ୍ଦା।
ଯୋଉ ଆମର ଘାଇ ହେଇଥିଲା 40 ଫୁଟର, ତାର ମରାମତି କାମ କେତେ ଦୂର କ'ଣ କଲେଣି, ତା ବାବଦରେ ଟିକେ କ'ଣ କୁହନ୍ତୁ।
ନାଇଁ, ଘାଇ ହେବା ପରେ ପ୍ରଶାସନ ତତ୍ପର ଥିଲା, ତ ସହିତ ଆମର ଲୋକାଲ ଲୋକଙ୍କର ବହୁତ ସହଯୋଗରେ କାମ କ୍ଷିପ୍ର ଗତିରେ ଚାଲିଛି। ଅଦ୍ୟାବଧି ଶେଷ ପର୍ଯ୍ୟାୟରେ ମଧ୍ୟ ନିର୍ମାଣ ବନିକି ରହିଛି, ଯାହାର ମୁଁ ଏବେ ଦେଖୁଥିଲି ଯେ ଅତ୍ୟନ୍ତ 90% କାମ ମଧ୍ୟ ସରିଯାଇଛି, ଆଉ 10 ଭାଗ ଅଛି। ତାପରେ ଲୋକ ଯାତାୟାତ ସୁଚାରୁ ରୂପେ ହେଇପାରିବ, ଏଥିରେ କୌଣସି ଅବସାଦ ନାହିଁ। କାମର ମାନ ମଧ୍ୟ ଅତ୍ୟନ୍ତ ଉନ୍ନତ ମାନର ଅଛି, ଯାହାକି ଆପଣଙ୍କର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କଠୁ ନେଇ ଆଉ ଉଚ୍ଚ ଆପଣଙ୍କର EIC ପର୍ଯ୍ୟନ୍ତ ସମସ୍ତେ ଆୱାର ଥିଲେ ଏଇସବୁ କାମକୁ ନେଇକି। ଆଉ କାମର ଗତି ମଧ୍ୟ ବହୁତ ବେଗରେ ଚାଲିଛି। ଅନ୍ୟ ଜିଲ୍ଲା ତୁଳନାରେ ଆମ ଆନନ୍ଦପୁରରେ ବହୁତ ଶୀଘ୍ର ଘାଇ ମରାମତି ତୁରନ୍ତ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର।
ଧନ୍ୟବାଦ।
ମୋ ନାଁ ନିର୍ମଳ କୁମାର ଜେନା, ମୁଁ JCB operator ଏବଂ ଏଇ ଯେଉଁ ଆନନ୍ଦପୁର ରିଙ୍ଗ ରୋଡ଼ରେ ଯେଉଁ ଘାଇ ସୃଷ୍ଟି ହେଇଥିଲା, ସେ ଘାଇରେ ଅପରେଟରିଂ ମୁଁ ଆପଣ କରୁଛି। ଆଜ୍ଞା, ମୁଁ କହିବାର ଏତିକି ଯେ ଯାହା ହଉ ପ୍ରଶାସନ ଯେତିକି ଶାନ୍ତି ଶୃଙ୍ଖଳା ସହିତ ଏ କାମଟିକି ଶୀଘ୍ର ଶୀଘ୍ର ମାନେ କରିବା ପାଇଁ ଚେଷ୍ଟା କରିଛି, ତା ସହିତ ଆମ ସାର୍ ମାନେ ବହୁତ ଲାଗିଛନ୍ତି। ଦିନ ରାତି 24 ଘଣ୍ଟା କାମ ବି ମରାମତି ଚାଲିଛି। ବର୍ତ୍ତମାନ ପାଇଁ ରୋଡ଼ ବି ଠିକ୍ ହେବାର ସମ୍ଭାବନା 100% ପୁରା ଦେଇସାରିଲେଣି ସାର୍ ଆମକୁ। କାମ ବି ଶୀଘ୍ର ଠିକ୍ ହେଇଯିବ ଆଜ୍ଞା।
ଆନନ୍ଦପୁରରୁ ଦିବ୍ୟ ରଞ୍ଜନ ଜେନାଙ୍କ ରିପୋର୍ଟ, G9 Odia.